ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଶ୍ରୀ ଜଗନ୍ନାଥ ଧାମ ଓଡ଼ିଶା, ଯେଉଁଠି 12 ମାସରେ 13 ପର୍ବ ପାଳନ କରାଯାଏ। ତନ୍ମଧ୍ୟରେ ଓଡ଼ିଶାର ପାରମ୍ପରିକ ଗଣପର୍ବ ହେଉଛି ରଜ, ଯାହା ମୁଖ୍ୟତଃ 4 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ଏବଂ ଅନ୍ତିମ ଦିନ ଅର୍ଥାତ୍ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ରଜ ପର୍ବ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ବିଶେଷ ପର୍ବ। ରଜ ଶବ୍ଦଟି ସଂସ୍କୃତ ଶବ୍ଦ ରଜସ୍ୱଳ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ଋତୁସ୍ରାବ। ବିଶ୍ୱାସ କରାଯାଏ ଯେ ଏହି ରଜ ପର୍ବ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପତ୍ନୀ ଭୂଦେବୀ ରଜସ୍ୱଳ ଅବସ୍ଥାରେ ରହିଥାନ୍ତି। ତେଣୁ ଚାଷୀମାନେ ଭୂମି ମଧ୍ୟରେ ଏହି 3 ଦିନ ଧରି କୌଣସି ପ୍ରକାର କୃଷି କାର୍ଯ୍ୟ କରନ୍ତି ନାହିଁ ଏବଂ ନାରୀମାନେ ମଧ୍ୟ ଏହି ପର୍ବରେ ଗୃହ କାର୍ଯ୍ୟରୁ ବିରତି ନେଇ ସଜବାଜ ହୋଇ ରଜ ଗୀତର ତାଳି ତାଳି ଦୋଳି ଖେଳି, ରଜପାନ ଓ ପୋଡ଼ପିଠା, ମିଠା ଆଦି ସୁସ୍ୱାଦୁ ଖାଦ୍ୟ ଖାଇ ଏହି 4 ଦିନ ଅତି ଆନନ୍ଦ ଉଲ୍ଲାସରେ ଅତିବାହିତ କରନ୍ତି। ପବିତ୍ର ରଜ ପର୍ବର ହାର୍ଦ୍ଦିକ ଶୁଭକାମନା।